କୁଆଡ଼େ ଗଲେ ମନ୍ତ୍ରୀ? ବିଧାନସଭାର ଗୃହ କାର୍ଯ୍ୟ ସମୟରେ ଉପସ୍ଥିତ ରହୁନାହାନ୍ତି ମନ୍ତ୍ରୀ। ଏହି ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ନାରାବାଜି କରିଛନ୍ତି ବିରୋଧୀ। ଆଜି ଶୂନ୍ୟକାଳରେ ଗୃହରେ କୌଣସି ମନ୍ତ୍ରୀ ଉପସ୍ଥିତ ନଥିବା ପ୍ରସଙ୍ଗ ଉଠାଇଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ଏହାପରେ ବାଚସ୍ପତି ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଥିଲେ। ବାଚସ୍ପତି କହିଥିଲେ, ଗୃହ ଚାଲୁଥିବା ସମୟରେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ଦରକାର। ସରକାରୀ ଦଳ ମୁଖ୍ୟ ସଚେତକ ଏ ଦାୟିତ୍ୱ ନିଅନ୍ତୁ। କଂଗ୍ରେସ ଓ ବିଜେପି ବିଧାୟକ ଠିକ୍ କହୁଛନ୍ତି। ଏହି ରୁଲିଂ ପରେ ଲବିରୁ ଗୃହକୁ ଆସିଥିଲେ ଚାରି ମନ୍ତ୍ରୀ ଓ ଶାସକ ଦଳର ଅନେକ ବିଧାୟକ।
ଲକ୍ଷ୍ମୀକାନ୍ତ ସାହୁ ଭୋଗରାଇରେ, ଦେବଗଡ଼ରେ।
ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି, ଅନ୍ୟମାନେ ମଧ୍ୟ ସମ୍ମାନ ନ ଦେବାଟା ସ୍ୱାଭାବିକ କଥା। ନିଜେ ଯେଉଁଟା ନିଜେ ଦୃଷ୍ଟାନ୍ତ କରିବା କଥା। ଯେତେବେଳେ ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି, ଅନ୍ୟମାନେ ମଧ୍ୟ ଖାମଖିଆଲି ଭାବରେ ନେଉଛନ୍ତି। ଆଜି ଶୂନ୍ୟକାଳ ତାର ଗୋଟିଏ ନିଦର୍ଶନ।
ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକମାନେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରୁନାହାନ୍ତି। ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବାହାରକୁ ଯାଉଛନ୍ତି, କେତେବେଳେ ଯାଉଛନ୍ତି ଏବଂ ଯେତେବେଳେ ଯିଏ ଯାଉଛନ୍ତି କି ପରମିସନ୍ ନେଇକି ଯାଉଛନ୍ତି। ସେମାନେ ପରମିସନ୍ ନ ନେଇକି କେହି ଯାଉନାହାନ୍ତି। ସେ ମାନେ ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ନେଉଛନ୍ତି, ସ୍ପିକରଙ୍କ ପରମିସନ୍ ନେଉଛନ୍ତି, ନେଇକି ଯାଉଛନ୍ତି। ସେମିତି ମନମୁଖୀ କେହି ଯାଉନାହାନ୍ତି କି ଅନ୍ୟ କୌଣସି କାର୍ଯ୍ୟରେ ଯାଉନାହାନ୍ତି। ସେମାନେ ଅତି ନିର୍ବାଚନ ମଣ୍ଡଳୀରେ ଅତି କାମ ପଡ଼ିଲେ ଯାଉଛନ୍ତି, ନହେଲେ ସେ ମନକୁ କେହି କୁଆଡ଼େ ବୁଲୁନାହାନ୍ତି। ଏମାନେ ଏଇଠି ଲବିରେ ବସୁଛନ୍ତି ଏବଂ ହାଉସରେ ବସୁଛନ୍ତି।
ହାଉସ୍ ଚାଲିଲା ବେଳେ ଆମେ ସମସ୍ତେ ହାଉସ୍ରେ ରହିବା ଉଚିତ କି ଏଇଠି ଦେଖାଯାଉଛି ମନ୍ତ୍ରୀମାନେ ବି ରହୁନାହାନ୍ତି। ତେଣୁ ୟାର ପାଇଁ ଆମେ ବିରୋଧୀ ଦଳର କାମ, ଆମେ ଲୋକଙ୍କୁ ଜଣାଇବା ଦରକାର ଯେ ସରକାର ଏବଂ ମନ୍ତ୍ରୀ ଏ ବିଧାନସଭାକୁ କେତେ ଗୁରୁତ୍ୱ ନେଉଛନ୍ତି। ତେଣୁ ଚିତ୍କାର କଲେ ଆଉ ଯଦି ମନ୍ତ୍ରୀ ରହିବେ ନାହିଁ, ସେ କେଉଁ ରେକର୍ଡ଼ ହେବ ସେଇଟା ଅଲଗା କଥା, ଏମାନେ କ'ଣ ରେକର୍ଡ଼ ପଢ଼ିବେ? ତେଣୁ ମନ୍ତ୍ରୀ ନିହାତି ଭାବରେ ଯେ ନା ଯେ ସରକାର ଦଳରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଷ୍ଟେଟ୍ ମନ୍ତ୍ରୀ ଦୁଇ ତିନି ଜଣ କଣ୍ଟିନ୍ୟୁ ରହିବା ଉଚିତ। କିନ୍ତୁ ଏ ସେସନରେ ଆପଣ ଦେଖୁଥିବେ କୌଣସି ମନ୍ତ୍ରୀ ସେଇଠି ସମୟ ଦେଇ ବସୁନାହାନ୍ତି। ତେଣୁ ଆମେ ଆମର MLA ମାନେ ଆମେ ସମସ୍ତେ ଚିତ୍କାର କଲେ ଏବଂ ୱାଲ୍କୁ ବି ଚାଲିଗଲେ। ଆଉ।